ଗୋଟିଏ ପରେ ଗୋଟିଏ ଲଘୁଚାପ ପଛକୁ ପଛ ଆସୁଛି। ଅଗଷ୍ଟ 31ରୁ ସେପ୍ଟେମ୍ବର 1 ଭିତରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଲଘୁଚାପ ଜନିତ ବର୍ଷାରେ ବେହାଲ ହୋଇପଡ଼ିଲାଣି ସାରା ଓଡ଼ିଶା। ବନ୍ୟା ଦାଉରେ ଦହଗଞ୍ଜ ହେଲାଣି ଜନଜୀବନ। ସେପଟେ ହୀରାକୁଦ ଡ୍ୟାମ୍ର ଖୋଲିଛି ଆଉ ତିନୋଟି ଗେଟ୍। ମୋଟ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଲଘୁଚାପ ପ୍ରଭାବରେ ଉତ୍ତରରୁ ନେଇ ଦକ୍ଷିଣ ଓଡ଼ିଶା ସବୁଠି ପ୍ରବଳ ବର୍ଷା ସାଙ୍ଗକୁ ଜଳବନ୍ଦୀ ଜୀବନରେ ଆଉଟୁ ପାଉଟୁ ହେଲେଣି ଲୋକେ। କୋରାପୁଟରେ ଲଗାଣ ବର୍ଷାରେ ବେହାଲ ଜନଜୀବନ। କୋରାପୁଟରେ ମୋଟ 638 ମିଲିମିଟର ବର୍ଷା ରେକର୍ଡ ହୋଇଛି। ନବରଙ୍ଗପୁରରେ ରାସ୍ତା ଉପରେ ଚାଲୁଛି ପାଣି, ଘରେ ଘରେ ପଶିଛି ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଅନେକ ଗାଁ ଗଣ୍ଡା। କଳାହାଣ୍ଡି ଜିଲ୍ଲାର ହାତୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମଙ୍ଗଳପୁର ବ୍ୟାରେଜରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ଗଲା 24 ଘଣ୍ଟା ଭିତରେ ଥୁଆମୂଳ ରାମପୁର ବ୍ଲକରେ 354 ମିଲିମିଟର, ଜୟପାଟଣାରେ 210 ମିଲିମିଟର ଓ କଲମପୁର ବ୍ଲକରେ 146 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷାରେ ହାତୀ ନଦୀର ଜଳସ୍ତର ବୃଦ୍ଧିରୁ ବିରିପୁର, କର୍ମେଲ, ଟେମରା, ବାଲିଛଡ଼ାରେ ବନ୍ୟା ଆଶଙ୍କା ଉପୁଜିଛି।
ମାନେ ବାଦଲ ଫଟା ବର୍ଷା ହେଲା। ଅନବରତ ଲଗାଣ ବର୍ଷାରେ ଆଜି ମାନେ ଜମି ମାନେ ସବୁଆଡ଼େ ପାଣି ହିଁ ପାଣିମୟ ହେଇଯାଇଛେ। ତାର୍ ସହିତ ସହର ଗାଁରେ ମଧ୍ୟ ଏବଂ ସହରରେ ମଧ୍ୟ ପ୍ରତି ଘରେ ଘରେ ପାଣି ପଶିକରି ମାନେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍।
ଲଗାଣ ବର୍ଷାରେ ଯୋଡ଼ା ପୌରାଞ୍ଚଳ ବେହାଲ। ଘରେ ଘରେ ପଶିଛି ବନ୍ୟା ଜଳ। ପୌରାଞ୍ଚଳର 3 ନମ୍ବର ୱାର୍ଡରେ ପାହାଡ଼ ପାଣି ବୋହି ଆସି ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ଲୋକଙ୍କ ଘରେ ପାଣି ଲହଡ଼ି ମାରିଛି। ଘରେ ଭାସିଥିଲା ଆସବାବପତ୍ର। ତଳିଆ ଅଞ୍ଚଳବାସୀଙ୍କ ଅବସ୍ଥା କହିଲେ ନ ସରେ। ପୌରପାଳିକା ଅଧିକାରୀ କହିଛନ୍ତି, ମଟର ପମ୍ପ ଲଗାଇ ପାଣି ନିଷ୍କାସନ କରାଯାଉଛି। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଏନ୍ଏଚ୍ 520 ବାରବାଙ୍କ ଘାଟିରେ ହୋଇଛି ଭୂସ୍ଖଳନ। ଘାଟିର ଗୋଟିଏ ପାର୍ଶ୍ୱ ଲଗାଣ ବର୍ଷାରେ ଧୋଇ ପାହାଡ଼ରୁ ଅତଡ଼ା ଖସି ରାସ୍ତାରେ ପଡ଼ିଛି। ଫଳରେ ଯାତାୟାତ ପ୍ରଭାବିତ ହୋଇଥିଲା। ଏମିତିରେ 24 ଘଣ୍ଟା ଭିତରେ ଯୋଡ଼ାରେ ସର୍ବାଧିକ 169.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ସବୁ ବର୍ଷ ମାନେ ରୋଡ଼ ଉଞ୍ଚା ହେଇଗଲା, ଦୁଇ ଦୁଇ ଥର ରୋଡ଼ ବନିଗଲା, ରୋଡ଼ ଘର ନିଚା ହେଇଗଲା। ଯେତେ ପାଣି ସବୁ ସାର୍ ଏଇ ଘରେ ସବୁ ପଶିଯାଉଛି। ଆମର ବହୁତ ପରେଶାନ, ମାନେ ଘର ପୁରା ଭର୍ତ୍ତି ରହୁଛି ପାଣି। ଆମେ କିଛି ନା ରୋଷେଇ ବାସେଇ କିଛି କରିପାରୁଛୁ, ନା ଡ୍ୟୁଟି ଠିକ୍ସେ ଇଏ ଯାଇପାରୁଛୁ, କିଛି ନାହିଁ। ସବୁ ପୁରା ଅସୁବିଧାରେ ଆମେ ପୁରା ରହିଛୁ।
ଯେଉଁମାନେ ଘର କରୁଛନ୍ତି, ସେମାନେ ପ୍ରପର୍ ପ୍ଲାନିଂ ହିସାବରେ କରିନାହାନ୍ତି, ଯାହାଫଳରେ କି ରାସ୍ତା ଉଚ୍ଚା ହେଇଯାଇଛି, ଘର ଗୁଡ଼ାକ ଟିକେ ହାଇଟ୍ କମ୍ରେ ରହିଯାଇଛି, ତ ପାଣି ପଶିଯାଉଛି। ଡ୍ରେନେଜ୍ ବ୍ୟବସ୍ଥା ଅଛି ସେଠି ଅଲରେଡ଼ି, ଆପଣ ଦେଖିବେ ଡ୍ରେନେଜ୍ ନା ଡ୍ରେନେଜ୍ ବି ସଫା ହେଇଛି, ତା ସହିତ ଡ୍ରେନ୍ ବି ଏବେ ବି ସଫା ଅଛି। ପାଣି ଓଭରଫ୍ଲୋ ହେଉଛି, ଡ୍ରେନ୍କୁ ଫ୍ଲୋ ହେଇକି ତା ଉପରେ ଫ୍ଲୋ କରୁଛି ପାଣି।
ଆଗାମୀ 24 ଘଣ୍ଟା ଭୀଷଣ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସାରା ରାଜ୍ୟକୁ ବର୍ଷା ଆଲର୍ଟ ହୋଇଛି। ଭୀଷଣ ବର୍ଷା ଓ ଲଘୁଚାପ ଆସୁଥିବାରୁ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ତଳିଆ ଅଞ୍ଚଳବାସୀଙ୍କ ଭିତରେ ଛନକା ପଶିଲାଣି। ଚାଷୀ ମୁଣ୍ଡରେ ହାତ ଦେଲେଣି। ବନ୍ୟା ଉଜାଡ଼ି ଦେଇଛି ପରିବା ଚାଷ। ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ାରୁ ନେଇ କୋରାପୁଟ, ଗଜପତି ଜିଲ୍ଲାରେ ସ୍ଥିତି ସାଂଘାତିକ। ରାଜକନିକାରେ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରି ଚର୍ଚ୍ଚାରେ ମହିଳା ତହସିଲଦାର ଭାନୁମତି ମାଝୀ। କନପୁର ଗାଁର ବିଜୟ ସେଠୀଙ୍କ ପତ୍ନୀ ଯନ୍ତ୍ରଣାରେ ଛଟପଟ ହେଉଥିବା ଖବର ପାଇ ବୋଟ୍ ନେଇ ପହଞ୍ଚିଥିଲେ ତହସିଲଦାର, ଆଉ ନିଜ ଗାଡ଼ିରେ ହସ୍ପିଟାଲ ନେଇଥିଲେ।
ଉତ୍ତର ଓଡ଼ିଶାର ମଧ୍ୟ ସ୍ଥିତି ବ୍ୟାପକ ଭାବରେ ସୁଧୁରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କାର ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ପ୍ୟାକେଜ୍, କ୍ଷତିପୂରଣ ପ୍ୟାକେଜ୍ ଘୋଷଣା କରି ସାରିଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 110 କୋଟି ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟରେ 26 କୋଟି ଟଙ୍କା, ତୃତୀୟ ପର୍ଯ୍ୟାୟରେ ଆହୁରି 26 କୋଟି ଟଙ୍କା, ଏଭଳିଆ 150 କୋଟି ଟଙ୍କା ପାଖାପାଖି କ୍ଷତିପୂରଣ ପର୍ଯ୍ୟାୟକ୍ରମେ ପହଞ୍ଚେଇ ସାରିଲେଣି। ଚୂଡ଼ାନ୍ତ ରିପୋର୍ଟ ଆସିଲେ ଯାହା ପଇସା ଆବଶ୍ୟକ ପଡ଼ିବ, ଇନପୁଟ୍ ସବସିଡ଼ି, ଲୋକଙ୍କ ପାଇଁ ବିହନର ପଇସା, ଲୋକଙ୍କ ପାଇଁ ରିଲିଫ ଚାଉଳର ବ୍ୟବସ୍ଥା, ଲୋକଙ୍କ ପାଇଁ ଘର ଭଙ୍ଗାର ବ୍ୟବସ୍ଥା, ଲୋକଙ୍କ ପାଇଁ ବାସନକୁସନ ଏବଂ ପିନ୍ଧିବା ବସ୍ତ୍ର ପର୍ଯ୍ୟନ୍ତ କ୍ଷତିର ପଇସା, ଯାହା ଯାହା କ୍ଷୟକ୍ଷତି ହେଇଛି ତାର ସମ୍ପୂର୍ଣ୍ଣ କ୍ଷତିପୂରଣ ରାଶି ଆମେ ପହଞ୍ଚେଇବୁ।
ଆମର ଯାହା ୱାର୍ଣ୍ଣିଂ ଲେଭେଲ୍ ଥିଲା 9.34 ଆଉ ଡେଞ୍ଜର ଲେଭେଲ୍ 10.36, ତାଠୁ 7.21 ପଳେଇ ଆସିଲାଣି।
ପାଖାପାଖି 3 ମିଟର ତଳକୁ ପାଣି ଖସିଗଲାଣି। କିନ୍ତୁ ତାର ଯେଉଁ ତଳ ମୁଣ୍ଡ ଥିଲା, ଯେମିତି ଆମେ କହିବା ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ସେଠି ଜଳବନ୍ଦୀ ଅବସ୍ଥା ଟିକେ ରହିଛି। ସେଇଟା ସୁଧୁରିବାକୁ ଆଉ ଦିନେ ଦିନ ସମୟ ଲାଗିବ।
ସେ ପାଣି ଘେର ଭିତରେ ଇଏ ରହିଥିଲେ। ସିଏ ମନା କରୁଥିଲେ ଆସିବେନି ବୋଲିକା, କାହିଁକିନା ତାଙ୍କର ଟିକେ ଭରସା ପାଉନଥିଲା। ଆମେ ତାଙ୍କୁ ସମହାଉ କନଭିନ୍ସ କରିକି ଆଜି ଆଣିଲୁ ସକାଳେ। ସିଏ ମୋ ପାଖକୁ ଦିନ 2ଟା ବେଳେ ଯାଇକି କହିଲେ ଯେ ମ୍ୟାଡ଼ାମ୍, ଆମକୁ ଖାଇବା ପିଇବା ଅସୁବିଧା ହେଉଛି, ଖାଲି ମୋ ପାଇଁ ଦିଆହେଉଛି, ଆମ ହଜବେଣ୍ଡଙ୍କ ପାଇଁ ଦିଆହେଉନି। ଯେହେତୁ ସେ ଏଇଠି ଏକା ରହୁଛନ୍ତି, ତ ମୁଁ ତାଙ୍କୁ ଆଜି ତାଙ୍କର ଗୋଟେ ଛୋଟ ଛୁଆଟା ଅଛି 3-4 ବର୍ଷର, ତା ପାଇଁ ଖାଇବା ପିଇବା ଆଉ ତାଙ୍କ ହଜବେଣ୍ଡଙ୍କ ପାଇଁ ମିଲ୍ ପାଇଁ କିଛି କ୍ୟାସ୍ ଦେଇଦେଇକି ଯାଇଛି। ଏଇଟା ପର୍ସନାଲି ହେଲ୍ପ କରିକି ଦେଇଛି।
ବନ୍ୟା ଥମିଲା ବେଳକୁ ଲଘୁଚାପ ପୁଣି ଡରାଇଲାଣି। ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶାକୁ ପୁଣି ଦ୍ୱିଗୁଣିତ କରିଦେଲାଣି। ଫୁଲୁଛି ବୈତରଣୀ, ବଢ଼ୁଛି ଟେନସନ୍। କଳାହାଣ୍ଡିରୁ ବିକ୍ରମାଦିତ୍ୟ, ନବରଙ୍ଗପୁରରୁ ରବି, ଯୋଡ଼ାରୁ ମନୀନ୍ଦ୍ର, ରାଜକନିକାରୁ ବିକାଶଙ୍କ ସହ ଭୁବନେଶ୍ୱରରୁ ମାନସ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।